ଦେବାଶିଷ, 2024 ପାଇଁ ଏ ସବୁଠୁ ବଡ଼ ପ୍ରସ୍ତୁତି କି ବିଜେପିର? କାରଣ ରାଜ୍ୟର ବିଜେପି ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି ଏବଂ ତିନିଟି ରାଜ୍ୟରେ ବିଜେପି ଯେମିତି ବଡ଼ ବିଜୟ ହାସଲ କଲା, ଓଡ଼ିଶାରେ ମଧ୍ୟ କେମିତି ଭଲ କରିବ, ସେଥିପାଇଁ ହୁଏତ ଆଜି ଶାହା ଗୁରୁମନ୍ତ୍ର ଦେଇପାରନ୍ତି।
ନିଶ୍ଚିତ ରୂପେ ମୁକେଶ, ଯଦି ଆମେ କହିବା ବିଜେପି ବିଧାୟକ ମାନେ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ଦେଖିବାକୁ ଗଲେ ଗତକାଲିର ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପି ବିଧାୟକ ମାନେ ତିନି ରାଜ୍ୟରେ ବିପୁଳ ବିଜୟ ଯେଉଁଭଳି ଭାବେ ବିଜେପିର ରହିଛି, ସେ ନେଇ ସେମାନେ ଶୁଭେଚ୍ଛା ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ବିଜେପି ବିଧାୟକଙ୍କର। ତେବେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ତାହା ଉପରେ ଓଡ଼ିଶାର ଆଗାମୀ ରଣନୀତି କଣ ରହିବ ରାଜ୍ୟ ବିଜେପିର, ତା ଉପରେ ନିର୍ଭର କରିବ। କାରଣ ଆପଣ ଜାଣିଛନ୍ତି, ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ବିଜେପି ବିଧାୟକ ମାନଙ୍କର ସୂଚନା ରହିଛି ଯେ ଆଜି ମଧ୍ୟାହ୍ନ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଅମିତ ଶାହାଙ୍କୁ ମଧ୍ୟ ରାଜ୍ୟ ବିଜେପି ବିଧାୟକ ମାନେ ରିପୋର୍ଟ କାର୍ଡ ଦେବେ, କଣ ରହିଛି ରାଜ୍ୟର ସାମ୍ପ୍ରତିକ ସ୍ଥିତି, କଣ ରହିଛି ଏବଂ ରାଜ୍ୟ ବିଜେପିର ସଂଗଠନ କିଭଳି ଭାବେ ବର୍ତ୍ତମାନ ରହିଛି ଏବଂ ଆଗାମୀ ଦିନରେ କିଭଳି ଭାବେ ରଣନୀତି କରାଯିବ, ରାଜ୍ୟ ବିଜେପି କିଭଳି ରଣନୀତି କରିବ ଏବଂ 2024 ନିର୍ବାଚନ ଆଉ ମାସ କେଇଟା ରହିଛି, ସେଥିରେ ବିଜେପିର କଣ ରହିବ ରଣନୀତି ଏବଂ ଷ୍ଟ୍ରାଟେଜି କଣ ରହିବ, ଯାହାକୁ ମୁଦ୍ଦା କରି ସେମାନେ
କଣ ଗୁରୁମନ୍ତ୍ର ଦେଉଛନ୍ତି ଶାହା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।